ଆଜି ଯାଏଁ ମୋ ଦେଢ଼ଶୁରଙ୍କର ବାହାଘର ହେଇନି। ଆଉ ମୋ ଦେଢ଼ଶୁରଙ୍କର ବାହାଘର ନ ହେବାର କାରଣ ହେଉଛନ୍ତି ମୋ ନଣନ୍ଦ। କାରଣ ସିଏ ଚାହୁଁନାହାନ୍ତି କି ମୋ ଦେଢ଼ଶୁରଙ୍କର ବାହାଘର ହଉ। ସେ ନିଜେ ତ ତାଙ୍କ ହଜବେଣ୍ଡକୁ ଡାଇଭର୍ସ ଦେଇକି ତାଙ୍କ ପିଲା ଛୁଆଙ୍କୁ ନେଇକି ଆସିକି ବାପ ଘରେ ରହିଛନ୍ତି। ଆଉ ମୋ ଦେଢ଼ଶୁର ନ ବାହା ହେଇକି ଏପର୍ଯ୍ୟନ୍ତ 32 ବର୍ଷ ହେଲାଣି ସିଏ ଆସିକି ଘରେ ବସିଛନ୍ତି। ହଁ, ଭଲ ଇନକମ୍ କରୁଛନ୍ତି ସତ, ବଟ୍ ତାଙ୍କ ଝିଅ ପ୍ରସ୍ତାବ ବି ବହୁତ ଆସୁଛି। କିଛି ନା କିଛି ମିଛ ସତ କହିକି, ଝିଅର କିଛି ନା କିଛି କମି କାଢ଼ିକି ସବୁବେଳେ ମୋ ନଣନ୍ଦ ମୋ ଶାଶୁକୁ ଇଆଡ଼େ ସିଆଡ଼େ ଶିଖେଇକି ଆଉ ସେ ପ୍ରସ୍ତାବ ଭାଙ୍ଗି ଦେଉଛନ୍ତି। ତା'ର କାରଣ ହେଉଛି ସବୁଠୁ ବଡ଼, ଆଉ ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ, ସିଏ ଏଇଆ ଚାହୁଁଛନ୍ତି ଯେ କି ଯଦି ମୋ ବଡ଼ ଦେଢ଼ଶୁରଙ୍କର ବାହାଘର ହେବ, କାଳେ ସିଏ ତାଙ୍କ ସ୍ତ୍ରୀକୁ ନେଇକି କାହିଁ ଅଲଗା ରହିବେ, ଆଉ ଯେଉଁ ପଇସା ସେ ଇନକମ୍ କରୁଛନ୍ତି ଆଉ ତାଙ୍କ ପଇସାର ତାଙ୍କ ପିଲାମାନେ, ମାନେ ମୋ ନଣନ୍ଦଙ୍କର ପିଲାମାନେ ପାଠଶାଠ ପଢ଼ୁଛନ୍ତି, ଘର ଚଳୁଛି, କାଳେ ସେ ପଇସା ଆଉ ଦେବେନି ଆଉ ତାଙ୍କ ପିଲା ଛୁଆ ପାଠ ପଢ଼ିବାରେ ପ୍ରୋବ୍ଲେମ୍ ହେବ। ସେଥିପାଇଁ ସିଏ ଚାହୁଁନାହାନ୍ତି କି ବଡ଼ ଦେଢ଼ଶୁରଙ୍କର ବାହାଘର ହେଉ ବୋଲି। ସେ ଚାହୁଁଛନ୍ତି ଏଟଲିଷ୍ଟ ମୋ ପିଲାମାନେ ପାଠଶାଠ ପଢ଼ିକି ବଡ଼ ହେଲା ପର୍ଯ୍ୟନ୍ତ ସେ ବାହା ନ ହେଉ। ଆଉ ମୋର ବାହାଘର ହେବାର ହେଉଛି ସବୁଠୁ ବଡ଼ କାରଣ, କାରଣ ସେତେବେଳେ ବି ମୋ ନଣନ୍ଦଙ୍କର ହିଁ ସବୁଠୁ ବଡ଼ ହାତ ଥିଲା ମୋ ବାହାଘର ହେବାର। ସେ ଚାହୁଁଥିଲେ କି ବିନା ମାନେ ଫ୍ରିରେ, ବିନା ପଇସାର, ବିନା ଦରମାରେ ଗୋଟେ ଘରକୁ ଚାକରାଣୀ ପଳେଇ ଆସୁ। ଯେହେତୁ ସେ ବାପ ଘରେ ରହୁଥିଲେ, ସବୁ ପ୍ରେସର୍ ତାଙ୍କ ଉପରେ ଥିଲା, କାରଣ ମୋ ଶାଶୁ କିଛି କରିପାରୁନଥିଲେ ଆଉ ସିଏ ସବୁ ଘରର କାମ କରୁଥିଲେ। ଯେଉଁଥିପାଇଁ କି ସେ ଚାହୁଁଥିଲେ କି ମୋ ମ୍ୟାରେଜଟା ହେଇଯାଉ, ମାନେ ମୋ ହଜବେଣ୍ଡଙ୍କ ସାଙ୍ଗରେ। ତ ଯାହା ହେଲେ ବି ସୁଦ୍ଧା ଆମେ ଗୋଟେ ଘରେ ରହୁଥିଲୁ, ଆମେ ସ୍ୱାମୀ ସ୍ତ୍ରୀ ହିସାବରେ ରହୁନଥିଲୁ କେବେ ବି। ଖାଲି ମୁଁ ଘରେ ଘର କାମ କରୁଥିଲି, ଅଥବା ମାନେ ମୁଁ ଗୋଟେ ଘରର ସଦସ୍ୟ ବି ନଥିଲି ତାଙ୍କ ଘର ଭିତରେ। ମାନେ ମୋର ସେ ଘର ଭିତରେ ଗୋଟେ ଖାଲି ଗୋଟେ ଚାକରାଣୀର ମୂଲ୍ୟ ଯାହା, ମୋର ବି ସେଇଆ ଥିଲା, ବାସ୍। ତାଠୁ ଅଧିକ କେବେ ମୁଁ କିଛି ଆଶା ତ କରିଥିଲି ବହୁତ, କିନ୍ତୁ ମୋତେ ମିଳିନଥିଲା କିଛି, ଯେଉଁଟାକି ମୋତେ ମୋ ହଜବେଣ୍ଡକୁ ବହୁତ ଜଲ୍ଦି ବୁଝିପାରିଲେ ଆଉ ସିଏ ମୋତେ ସେଇଠୁ ଆଣିକି ଅଲଗା ରଖିଲେ। କାରଣ ଯେଉଁଠି ସେ କହିଲେ, ଗୋଟେ ଝିଅକୁ ଯଦି ମଣିଷ ବୋଲି ବି ଭାବୁନ, ମାନେ ଗୋଟେ ଘରର ବୋହୂ ବୋଲି ଭାବୁନ, ଆଟଲିଷ୍ଟ ମଣିଷ ବୋଲି ତ ଭାବିବା ଦରକାର। ତାକୁ କ'ଣ କାମ କରିବା ମେସିନ୍ ବୋଲି ଭାବିଛ ନା କ'ଣ? ସେୟା କହିକି ସେ ଆମେ ଘରୁ ଅଲଗା ହେଇଯାଇଥିଲୁ। ବାସ୍, ସେ ସେଇଟା ଚାହୁଁଛନ୍ତି। କାରଣ ସେ ସବୁବେଳେ ଆଜି ନାହିଁ କାଲି ଯଦି ମୋ ଦେଢ଼ଶୁର ବାହା ବି ହୁଅନ୍ତି, ସେ ତାକୁ ବି ଘରେ ରଖେଇ ଦେବେନି। କାରଣ ସେ ଆଉ କିଏ ତାଙ୍କ ଘର ସଂସାର ତ ଖୁସିରେ ରହିଲାନି, ସେ ଚାହୁଁନାହାନ୍ତି ଆଉ କିଏ ଘର ସଂସାର କରିକି ଖୁସିରେ ରହୁ। ମୁଁ ଜାଣିନି କ'ଣ ପାଇଁ ନଣନ୍ଦମାନେ, ସବୁ ନଣନ୍ଦମାନେ ଏମିତି ହୁଅନ୍ତି ୟା ନାହିଁ, ମୁଁ ଜାଣିନି। ବଟ୍ ଯଦିଓ ତୁମେ ତୁମ ଘର ସଂସାର ଛାଡ଼ିକି ଆସିକି ଆମ ପାଖରେ ରହୁଛ, ବଟ୍ ସେତିକି ତ କଦର କରିବା କଥା, ସେତିକି ତ ଭାବିବା କଥା ଆମମାନଙ୍କ ବିଷୟରେ, ସେତିକି ଖୁସିରେ ଆମକୁ ରଖିବା କଥା ଆଉ ଆମେ ବି ତୁମକୁ ଖୁସିରେ ରଖିବା କଥା। କିନ୍ତୁ ନା, ଏଠି ମିଛ ସତ, ସତ ମିଛ କହିକି ମୋ ଶାଶୁଙ୍କ କାନରେ ଭଡ଼କେଇକି, ଇଆଡ଼ୁ ସିଆଡ଼ୁ କହିକି ଆମ ଶାଶୁ ବୋହୂଙ୍କ ଭିତରେ ଝଗଡ଼ା ବହୁତ ଲଗାନ୍ତି। ସବୁଠୁ ବଡ଼ କଥା ହେଉଛି, ଯେତେବେଳେ ମୁଁ ତାଙ୍କ ପାଖରେ ଥିଲି ନା, ସେତେବେଳେ ବି ମୋ ଶାଶୁ ସବୁବେଳେ, ଆପଣମାନେ ଦେଖିଥିବେ, ମାନେ ଶାଶୁମାନେ ଇନଡାଇରେକ୍ଟଲି ସବୁବେଳେ ସବୁ କଥା କହିଥାନ୍ତି ବୋହୂମାନଙ୍କୁ। ବଟ୍ ମୁଁ ଫାର୍ଷ୍ଟ ଟାଇମ୍ ଯେତେବେଳେ ଆମ ଘରକୁ ଆସିଲି, ମୋ ଶାଶୁ ସବୁବେଳେ ଡାଇରେକ୍ଟଲି କହନ୍ତି, ଯାହା ବି କହନ୍ତି ମୋତେ। ଯଦି କିଛି ବି ମୋ ନଣନ୍ଦ ଆଉ ମୋ ଭିତରେ ଝଗଡ଼ା ହୁଏ, ଦେନ୍ ମୋ ନଣନ୍ଦର ଯାହା କହିବେ, ତାଙ୍କ ଗୋଟେ ପକ୍ଷର କଥା ସେ ଶୁଣିବେ। ଆଉ ମୁଁ ଯଦି କିଛି କହିବା ପାଇଁ ଚେଷ୍ଟା ବି କରେ, ତ ମୋତେ କହିବେ, ମୋ ଝିଅ ଯାହା କହିଛି ସବୁ ସତ, ତୁ କହିଲେ ବି ମୁଁ ସେଇଟା ସତ ମାନିବିନି, ତୁ କହିକି ଲାଭ କ'ଣ, ଯା ପଳା ଏଇଠୁ। ମୋତେ ସେ ଡାଇରେକ୍ଟ ଏଇଆ କହନ୍ତି, ମୋ ଝିଅ ଯାହା କହିଛି ସେଇଟା ସତ। ସେ କେବେ ମୋ କଥା ଶୁଣନ୍ତି ହିଁ ନାହିଁ। ଆଉ ଯଦି ମୋତେ କହିବେ କି ଯଦି ମୁଁ ତୋ କଥା ଶୁଣିବି ବି, ତ ବି ମୋତେ ସତ ଲାଗିବନି, ମୁଁ କ'ଣ ପାଇଁ ତୋ କଥା ଶୁଣିବି, ମୋ ଝିଅ ସତ। ସେଇଟା ଆଜି ଯାଏଁ ସେଇଆ ହିଁ କରୁଛନ୍ତି ଆଉ ଆଜି ଯାଏଁ ତାଙ୍କର ସେଇଆ ହିଁ ଚାଲିଛି ମା ଝିଅଙ୍କର। ଆଉ ମୁଁ ଜାଣିନି, ମୋ କେଉଁଠି ନା କେଉଁଠି ମୋତେ ଲାଗେ କି ମୋ ଶାଶୁ ଠିକ୍, କିନ୍ତୁ ମୋ ନଣନ୍ଦ ତାଙ୍କ ମୁଣ୍ଡକୁ ଖରାପ କରୁଛନ୍ତି। ହେଇଥାଇପାରେ ତାଙ୍କ ରିଜନ୍ ହେଉଛି, ସବୁଠୁ ବଡ଼ ରିଜନ୍ ତାଙ୍କ ପିଲାମାନେ, ଯେଉଁଟାକି ସେ ଚାହୁଁଛନ୍ତି କି ପିଲାମାନେ ପାଠଶାଠ ପଢ଼ିକି ଟିକେ ବଡ଼ ମଣିଷ ହେଇଯାଆନ୍ତୁ, ସେତେବେଳେ ତାପରେ ମାନେ ଆମ ବାହାଘର ସବୁ ହଉ, ମାନେ ଦେଢ଼ଶୁର ଦିଅରଙ୍କର ବାହାଘର ହେଲେ ବି ତାଙ୍କର କିଛି ପ୍ରୋବ୍ଲେମ୍ ନାହିଁ ବୋଲି ମୋତେ ଲାଗୁଛି। ଯେହେତୁ ଆରେ ତୁମେ ନିଜେ ଇନକମ୍ କରିକି ତୁମ ନିଜ ପିଲାମାନଙ୍କୁ ପାଠ ପଢ଼େଇ ପାରିବ, ଯଦି ତୁମେ ଆମ ଘର ଭରସାରେ, ଯଦି ମା ଭାଇଙ୍କ ଭରସାରେ ଆସିକି ରହିଛ, ତ ଏଟଲିଷ୍ଟ ସେତିକି ତ ମା ଭାଇଙ୍କ ବିଷୟରେ ଭାବିବା କଥା, ତାଙ୍କ ଖୁସି କଥାରେ ଭାବିବା କଥା। ସବୁ ନଣନ୍ଦ ସେମିତି ସବୁ ମାନେ ପାଞ୍ଚ ଆଙ୍ଗୁଳି ସମାନ ନଥାଏ, ସବୁ ନଣନ୍ଦମାନେ ସେମିତି ନଥାନ୍ତି। ବଟ୍ ମୋ ନଣନ୍ଦ ସବୁବେଳେ 2 ଦିନ 3 ଦିନ ପରେ ଗୋଟେ ପ୍ରସ୍ତାବ ନା ଗୋଟେ ପ୍ରସ୍ତାବ ନିଶ୍ଚିତ ଭାବରେ ଆସିବ ମୋ ଦେଢ଼ଶୁରଙ୍କ ପାଇଁ, କାରଣ ସେ ବହୁତ ଭଲ ଇନକମ୍ କରୁଛନ୍ତି, ଆମ ଘର ଭିତରେ ତାଙ୍କର ଭଲ ଇନକମ୍, ତ ତାଙ୍କ ପାଇଁ ଭଲ ଭଲ ପ୍ରସ୍ତାବ ବି ଆସୁଛି। କିଛି ନା କିଛି ସେ ଝିଅର କିଛି ନା କିଛି ଗୁଣ ଗୋଟେ ଖରାପ ବାହାର କରିକି ମୋ ଶାଶୁକୁ କହିକି ସେ ଘର ଭାଙ୍ଗିଦେବେ, I mean ମୋ ପ୍ରସ୍ତାବ, ସେ ପ୍ରସ୍ତାବ ଭାଙ୍ଗିଦେବେ। ଆଉ ସେ ମୋ ବିଷୟରେ ବି ସେମିତି କିଛି ଭାବିକି ହିଁ ବାହାଘର କରିଥିଲେ। ସେ ଭାବିଥିଲେ କି ଘରୁ ଗୋଟେ ଫ୍ରିରେ ଚାକରାଣୀ ପଳେଇ ଆସିବ, ବଟ୍ ସେଇଟା ବେଶୀ ଦିନ ଚାଲିଲାନି, ସ୍ପେଶାଲି ଦେଢ଼ 2 ବର୍ଷ। 2 ବର୍ଷ ପରେ ମୁଁ ଅଲଗା ହେଇଯାଇଥିଲି। କାରଣ କେତେ ସହିବ ଗୋଟେ ମଣିଷ, ସହି ସହି କେତେ ମଣିଷ ସହିବ? ଆପଣମାନେ ବିଶ୍ୱାସ କରନ୍ତୁ ସାଙ୍ଗମାନେ, ମାନେ ମୁଁ କହୁଛି ପରା, ଆପଣ ବିଶ୍ୱାସ କେମିତି କରିବେ? ମୁଁ ତ କେବେ ଆପଣଙ୍କୁ ପ୍ରୁଫ୍ ଦେଇନି ସାଙ୍ଗମାନେ। ମାନେ ମୁଁ ଗୋଟେ କହୁଛି ପରା, ଘରର ଚାକରାଣୀକୁ ସାୟଦ ଗୋଟେ ଲୋକ ଭଲରେ ହିଁ ରଖୁଥିବ, ମାନେ ଭଲ ଜାଗାରେ ଖାଇବାକୁ ଦେଉଥିବ, ଭଲ ଜାଗାରେ ଶୋଇବା ପାଇଁ ଦେଉଥିବ। ମୁଁ ଜାଣିନି ସେତେବେଳେ ସିଚୁଏସନ୍ କ'ଣ ଥିଲା, ମୋ ହଜବେଣ୍ଡକୁ ସେ କ'ଣ କରିକି ରଖିଥିଲେ, ଯେଉଁଟାକି ମୋ ହଜବେଣ୍ଡ କେବେ ଉଁ ବୋଲି କହୁନଥିଲେ। ଆଉ ସେଇ ହଜବେଣ୍ଡ 2 ବର୍ଷ ପରେ ଅଟୋମେଟିକ୍ ଛିଡ଼ା ହେଇକି ମୋତେ କହିଲେ, ମୁଁ ମୋ ସ୍ତ୍ରୀକି ଏଭଳି ଅବସ୍ଥା ଦେଖିପାରିବିନି କି ଅବସ୍ଥା ରଖିପାରିବିନି, ମୁଁ ଅଲଗା ହେଇଯିବି। ବାସ୍, ଏଇ କାରଣ ଥିଲା। ଭାତ ନେଇଛି ଏଠି, ଗରମ ଭାତ ନେଇଛି। ଆଉ କାଲି ରାତିରେ ଅଣ୍ଡା ତରକାରୀ କରିଥିଲି, ମାନେ ଅଣ୍ଡା ଗୋଟା ପକେଇଥିଲି, ତରକାରୀ କରିଥିଲି। ଅଣ୍ଡା ସରିଯାଇଛି, ମୁଁ 6ଟା ଅଣ୍ଡା ରାନ୍ଧିଥିଲି, ଆମେ ଖାଇ ଦେଇଛୁ ରାତିରେ, ସରିଯାଇଛି। ତ ମୁଁ ସେ ଖାଲି ରସା ଥିଲା, ଅଣ୍ଡା କଡ଼ି ଥିଲା, ନଥିଲା ଅଣ୍ଡା। ତ ତାକୁ ମୁଁ ଅଣ୍ଡା ଆମଲେଟ୍ କରିକି ୟା ଦେହରେ ପକେଇଦେଲି। ମାନେ କଡ଼ିରେ କାହିଁକି କଡ଼ି ଗୁଡ଼ା ଫୋପାଡ଼ିବା, ତ ଅଣ୍ଡା ଆମଲେଟ୍ କରି ପକେଇଦେଲି। ତ ଏହାକୁ ଏବେ ମୁଁ ଗାଧୁଆ ବେଳେ ଖାଇଦେବି। ମୁଁ ଆଉ କିଛି ରୋଷେଇ କରିନି, ଦେହ ଖରାପ ଥିଲା ବୋଲି। ପୁଅକୁ ତ ହଜବେଣ୍ଡ ଆଣିକି ଦେଲେ ନୁଡ଼ଲ୍ସ, ସେ ଖାଇଲା। କାରଣ ମୋ ପେଟରେ ଏତେ ଜୋରସେ ପେନ୍ ହେଉଥିଲା କି ମୁଁ ଟୋଟାଲି, ମୋତେ ମେଡ଼ିସିନ ଆଣିକି ଦେଇକି ଗଲେ ଆଉ ମେଡ଼ିସିନ ବି ଦେଲେ ଆଣିକି। ଆଉ ତାଙ୍କ କାମ ଛାଡ଼ିକି, ଡ୍ୟୁଟି ଛାଡ଼ିକି ସେ ଆସିଥିଲେ ମୋତେ ମେଡ଼ିସିନ ଦେବା ପାଇଁ ଆଉ ପୁଅକୁ ଖାଇବା ପାଇଁ ନେଇକି ଆସିଥିଲେ। ତ ମୁଁ ରୋଷେଇ କରିନଥିଲି କିଛି। ଆଉ ସେ ଏତେ ଶୀଘ୍ର, ମାନେ ସେ ଖାଲି ରଖିଲେ ଆଉ ପଳେଇଲେ, ମାନେ ଗୋଟେ ମିନିଟ୍ ବି ଘରେ ରହିନାହାନ୍ତି, ସେ ପଳେଇଲେ ସାଙ୍ଗେ ସାଙ୍ଗେ ଦେଇକି ମେଡ଼ିସିନ ଆଉ ଖାଇବା ପାଇଁ ପୁଅକୁ। ଆଉ ମୁଁ କହିଲି, ପେଟ ଏତେ ଯେଉଁ ପେନ୍ ହେଉଥିଲା କି ମୁଁ ରୋଷେଇ କରିବା ଭଳିଆ ମୋତେ ଲାଗୁନଥିଲା କିଛି। ତ ଟିକେ ରେଷ୍ଟ କଲା ପରେ, ମେଡ଼ିସିନ ଖାଇକି ରେଷ୍ଟ କଲା ପରେ ଯାଇକି ଖାଲି ଅଣ୍ଡା ଆମଲେଟ୍ଟା ବନେଇକି ତା ରସା ଦେହରେ ପକେଇକି ଏବେ ମୁଁ ଆଣିଛି ଭାତ ବାଢ଼ିକି ଖାଉଛି। ବାକି ଖାଇସାରିଲା ପରେ ଟିକେ ଟିକେ ଆରାମ କରିବି। ଦେହଟା ଆଜି ବେଶୀ ହିଁ କିଛି ଖରାପ ଲାଗୁଛି। ଆରାମ କଲା ପରେ ବାକି ସନ୍ଧ୍ୟାବେଳକୁ ଯାହା କାମ ଥିବ ସେସବୁ କରାହେବ। ଏବେ ମୁଁ ଖାଇସାରେ। ଏବେ ନା ଆମ ରୁଟିନ୍ ଟିକେ ନା ଅଲଗା ହେଇଯାଇଛି, ମାନେ ମୋ ରୁଟିନ୍ ଟିକେ ଅଲଗା ହେଇଯାଇଛି। ଏବେ ସକାଳ କାମ ସବୁ ସନ୍ଧ୍ୟାବେଳକୁ ହେଉଛି ଆଉ ସନ୍ଧ୍ୟାବେଳ କାମ ସବୁ ହେଉଛି ମୋର ରାତିକି। କାରଣ ସକାଳ କାମ ଏଇଥିପାଇଁ ହେଇପାରୁନି, କାରଣ ଖରା ଦିନରେ ପାଣିଟା ପ୍ରୋବ୍ଲେମ୍ ହେଉଛି ପାଣି ପାଇଁ। ଯେଉଁ ପାଣି ସକାଳୁ ଆମର ଆସୁନି, ସନ୍ଧ୍ୟାବେଳକୁ ପାଣି ଆସୁଛି। ତ ସକାଳ ସବୁ କାମ ସେମିତି ପଡ଼ିକି ରହୁଛି, ମୁଁ ବସିକି ରହୁଛି ଆଉ ସନ୍ଧ୍ୟାବେଳକୁ ପାଣି ଆସିଲେ ମୁଁ କାମ କରୁଛି। ବାସ୍, ସନ୍ଧ୍ୟାବେଳକୁ ଯେଉଁ ପାଣି ଆସେ ସେଥିରେ ହିଁ ଲୁଗାପଟା ସବୁ ଧୋଇ ଧାଇକି ମୁଁ ଶୁଖେଇଲେ ନେକ୍ସଟ ଡେ ସକାଳକୁ କପଡ଼ା ସବୁ ଶୁଖୁଛି, ଯେଉଁଟାକି ମୁଁ ଏବେ ତାକୁ ଶୁଖେଇକି ଘରକୁ ଆଣିକି ଫୋଲ୍ଡ କରିକି ରଖୁଛି। କାରଣ ଖରା ଦିନରେ ପାଣି ପାଇଁ ଏଇଠି ବହୁତ ହି ପ୍ରୋବ୍ଲେମ୍ ହେଉଛି। ମୋତେ ନିଜକୁ ଅକୱାର୍ଡ଼ ଲାଗୁଛି, ମୁଁ ସକାଳୁ ଏମିତି ବସୁଛି, ମାନେ ଘର ବାସନ ମଜା ନାହିଁ, ଲୁଗାପଟା ଧୁଆ ନାହିଁ, ଗାଧୁଆ ପାଧୁଆ ନାହିଁ। କାରଣ ପାଣି ପାଇଁ ତ ପାଣି ନ ଆସିଲେ ତ ଘରର କିଛି ବି କାମ ହେବନି। ମୁଁ ଏବେ ଭଏସ୍ ଓଭର୍ କରୁଛି, ଏବେ ବି ବିଶ୍ୱାସ କରନ୍ତୁ, ମାନେ ଫ୍ରିରେ ହିଁ ବସିଛି। ମୁଁ ସବୁଦିନ ଡେଲି ରାତିରେ ହିଁ ଭିଡ଼ିଓ ଏଡ଼ିଟିଂ କରିକି ଥମ୍ବନେଲ୍ ବନେଇକି ରଖିଦିଏ, ସକାଳୁ ଅପଲୋଡ଼ କରିଦିଏ। କିନ୍ତୁ ଏବେ ରାତିରେ ହିଁ ମୋତେ କାମ ବେଶୀ ପ୍ରେସର୍ ପଡ଼ୁଛି, କାରଣ ରାତିରେ ପାଣି ଆସୁଛି ଆଉ ସକାଳୁ ମୁଁ ଫ୍ରି ବସୁଛି, କାରଣ ସକାଳୁ କିଛି କାମ ନାହିଁ। ସକାଳୁ ବ୍ରେକଫାଷ୍ଟ କରିକି ଫ୍ରି ବସୁଛି। ଇନଫ୍ୟାକ୍ଟ ମୁଁ ସକାଳୁ ମୋ ହଜବେଣ୍ଡଙ୍କୁ ଏବେ ଟିଫିନ୍ ବି ବନେଇକି ଦେଇପାରୁନି। ପାଣି ନାହିଁ, ବାସନ କିଛି ଧୋଇ ହେଉନି। ତ ବାସନ ନ ଧୋଇ ତାର ମାନେ ବାସନ ବି କିଛି ରହୁନି, ତ ଖାଇବା ପିଇବା କେମିତି କ'ଣ କରିବା? ଯାହା ବି ହେଲେ ମୋ ହଜବେଣ୍ଡ ତ ମାନେ ସେତିକି ଅଣ୍ଡରଷ୍ଟାଣ୍ଡିଂ ଅଛି, ତ ସେ ବୁଝି ଯାଉଛନ୍ତି, ତ ପଳାଉଛନ୍ତି। ସେ ଖାଉନାହାନ୍ତି, ବ୍ରେକଫାଷ୍ଟ ବି କରୁନାହାନ୍ତି, ପଳାଉଛନ୍ତି। ସେ ରାତିକି ଆସିଲେ ଯାହା ରୋଷେଇ ହେଇଥାଏ, ୟା ପୁଣି ସନ୍ଧ୍ୟାବେଳେ ଯଦି ମୁଁ ରୋଷେଇ କରିଥାଏ, ତାଙ୍କୁ ଫୋନ୍ କରି ଡାକିଲେ ସେ ଆସିକି ଖାଇଦେଇକି ଯାଆନ୍ତି। ବଟ୍ ପାଣି ପାଇଁ ବହୁତ ପ୍ରୋବ୍ଲେମ୍ ହେଉଛି। ମୋ ହଜବେଣ୍ଡଙ୍କ ମାନେ କବାର୍ଡ଼ରେ ଗୋଟେ ବି ହ୍ୟାଙ୍ଗର ବାକି ନାହିଁ। ସବୁ ହ୍ୟାଙ୍ଗରରେ କପଡ଼ା ଗୁଡ଼ା ଫୁଲ୍ ହେଇକି ଲଗା ହେଇଛି। ଗୋଟେ ବି ହ୍ୟାଙ୍ଗର ଫ୍ରି ନାହିଁ କି ମୁଁ ଟି ସାର୍ଟଟା ଟଙ୍ଗେଇ ଦେବି ହ୍ୟାଙ୍ଗରରେ। ତ ମୁଁ ଭାବୁଛି ହ୍ୟାଙ୍ଗର କମ୍ ପଡ଼ୁଛି ଅଥବା ଟି ସାର୍ଟ ତାଙ୍କର ବେଶୀ ହେଇଗଲାଣି, ସେଥିପାଇଁ ମୋତେ ହ୍ୟାଙ୍ଗର କମ୍ ପଡ଼ୁଛି। ମୋତେ ଲାଗୁଛି ଏବେ ହ୍ୟାଙ୍ଗର ମୋତେ କିଣିକି ଆଣିବାକୁ ପଡ଼ିବ, ନହେଲେ ମୋତେ ଖାଲି ଏମିତି ଫୋଲ୍ଡ କରିକି ନେଇକି ଏମିତି ରଖିବାକୁ ପଡ଼ିବ। କାରଣ ହ୍ୟାଙ୍ଗରରେ ନା ଆପଣ ଦେଖିପାରୁଥିବେ, ଦେଖ, ସବୁ କପଡ଼ା ଗୁଡ଼ା ତାଙ୍କର ଏଇଠି ଅଛି ପୁରା ଜାଗା, ଗୋଟେ ବି ହ୍ୟାଙ୍ଗର ଏଇଠି ଖାଲି ନାହିଁ। ତ ମୁଁ ଖାଲି ଏଇଠି ସବୁ ଫୋଲ୍ଡ କରିକି ରଖିଦେଇଛି। ହ୍ୟାଙ୍ଗର କିଣା ହେଇକି ଆସିଲେ ପୁଣି ଟଙ୍ଗା ହେବ, ନହେଲେ ହ୍ୟାଙ୍ଗର ପାଇଁ ତାଙ୍କ କପଡ଼ା ବେଶୀ ହେଇଗଲାଣି ଆଉ ହ୍ୟାଙ୍ଗର କମ୍ ପଡ଼ିଛି। 12ଟା ହ୍ୟାଙ୍ଗର ସବୁ କମ୍ ପଡ଼ିଛି। ଆଉ ଏସବୁ ଡ୍ରେସ୍ ପିନ୍ଧୁନାହାନ୍ତି ସେ, ଏଇସବୁ ସାର୍ଟ ସେ ପିନ୍ଧୁନାହାନ୍ତି, ହେଲେ ବି ଟଙ୍ଗେଇକି ରଖିଛନ୍ତି। କେଉଁଦିନ ଗୋଟେ ଥର ଟାଇମ୍ ବାହାର କରିକି ତାକୁ କାଢ଼ିକି ସବୁ କାହାକୁ ଦେଇଦେଲେ ହେବ, କାହିଁକି ରଖିକି? ସେ ଟିକେ ଫ୍ୟାଟ୍ ହେଇଯାଉଛନ୍ତି ମୋ ହଜବେଣ୍ଡ, ତ ତାଙ୍କୁ ଧୀରେ ଧୀରେ ଏଗୁଡ଼ା ସବୁ କପଡ଼ା ଫିଟ୍ ହେଉନି। ଖାଇ ପିଇକି ଟିକେ ଶୋଇକି ଟିକେ ଉଠିଲା ବେଳକୁ ଲାଇଟ୍ ତ ନାହିଁ। ବିଞ୍ଚି ବିଞ୍ଚିକି ଝିଅକୁ ଟିକେ ଶୋଇଲେ, ଟିକେ ସମୟ ଆଖି ମୁଁ ବନ୍ଦ କଲି। ତାପରେ ଉଠିକି ଦେଖିଲା ବେଳକୁ ଆପଣଙ୍କୁ ଝରକାରେ ଦେଖାହେଉଥିବ କି ନାହିଁ ଠିକ୍ସେ ମୁଁ ଜାଣିପାରୁନି। ହଁ, ଦେଖାହେଉନଥିବ ଠିକ୍ସେ ଝରକାରେ, କାରଣ ଏଠି ପୁରା କଭର୍ ହେଇକି ଅଛି, ଜାଣିପାରିବେନି। ବର୍ଷା ପୁରା ଅନ୍ଧାର କରିକି ଆସିଛି ବର୍ଷା, ଟିକେ ଟିକେ ହାୱା ବି ଚାଲିଛି। ଜଣା ନାହିଁ ବର୍ଷା ହେବ କି ହାୱାରେ ଉଡ଼ିଯିବ, ଜଣା ନାହିଁ। ବଟ୍ ଏବେ ହଜବେଣ୍ଡ ଆସିଲେ ମୁଁ ତାଙ୍କ ପାଇଁ ରୁଟି କରିକି ରଖିଦେଇଛି। ଏଇଟା ରୁଟି। ସେ ଲଞ୍ଚରେ କିଛି ନେଇକି ଜାଣିଥିଲେ ଟିଫିନରେ, ଆଉ ସେ କହିଥିଲେ ଜଲ୍ଦି ପଳେଇ ଆସିବେ ବୋଲି। ଜଲ୍ଦି ମାନେ ଏଠି 5ଟା 5:30 ହେଲାଣି ଆସିକି ପହଞ୍ଚିଲେ। କହିଲେ, ମୁଁ କହିଲି ମୁଁ ରୋଷେଇ ତ କରିନଥିଲି ଆଜି, ଦେହଟା ଖରାପ ଥିଲା। ଯେତେବେଳେ ଗାଧୁଆବେଳେ ଆପଣ ଦେଖିଥିଲେ, ମୁଁ ପୁଅ ଚାଉମିନ୍ ଖାଇଥିଲା, ଆମେ ନୁଡ଼ଲ୍ସ ଖାଇଥିଲା, ଆଉ ମୁଁ ସେଇ ଭାତ କାଲି ରାତିର ତରକାରୀ ଖାଇଥିଲି। ତ ମୁଁ ରୁଟି କରିଥିଲି, ସେ ନେଇକି ଆସିଛନ୍ତି ଅଣ୍ଡା। ତ ମୁଁ ଏବେ ସେ ରୁଟି ସାଙ୍ଗରେ ଅଣ୍ଡା ଅମଲେଟ୍ କରିକି ଦେବି ତାଙ୍କୁ, ସେ ଖାଇବେ। ତାପରେ ଖାଇକି ତାଙ୍କର ସେ ଅର୍ଡ଼ରରେ ଯିବେ ରାତିକି। ତ ଆମେ ମା ପୁଅ ରହିବୁ ରାତିରେ, ଆମେ ତିନି ଜଣ ମା ଛୁଆ, ଆମେ ତିନି ଜଣ ରହିବୁ ରାତିରେ। ସେ ଯିବେ, ଆସିଲାକୁ ପୁଣି ଭୋର ହେଇଯିବ। ଆଜି ମାର୍କେଟ ଥିଲା, ମାର୍କେଟ ବି ଯିବାର ଥିଲା। ପରିବାପତ୍ର କିଛି ନାହିଁ, ଯେମିତି ପିଆଜ, ଆଳୁ ଫାଳୁ କିଛି ନାହିଁ। ମୁଁ ଭାବିଥିଲି ଆଣିବା ପାଇଁ, ଯଦି ବର୍ଷା ହେବ ତ ଯାଇପାରିବିନି। ଇନଫ୍ୟାକ୍ଟ ମୋ ହଜବେଣ୍ଡ ବି ରହିବେନି, ସୋ ସେ ଡିଜେରେ ଯିବେ। ତ ମୁଁ ଏକୁଟିଆ ଯାଇପାରିବି? ଦୁଇଟା ଛୁଆଙ୍କୁ ନେଇକି ପୁଣି ବ୍ୟାଗ୍ ଧରିକି ପୁଣି ସପିଂ କରିବା ମୋ ଦ୍ୱାରା ପସିବଲ୍ ହେବନି, ତ ମୁଁ ଯାଇପାରିବିନି। ପୁଣି ସଣ୍ଡେ ମାର୍କେଟ ଯାଇଲେ ଯାଇହେବ, କାରଣ ଏଠି ସଣ୍ଡେ ମାର୍କେଟ ବି ଲାଗେ, ଟ୍ୟୁସଡେ ଲାଗେ ଆଉ ଫ୍ରାଇଡ଼େ ଲାଗେ, ତ ଯାଇହେବ କେଉଁଠି। ଆଉ କିନ୍ତୁ ଫ୍ରାଇଡ଼େଟା ଆମ ଏଇଠି ଘର ପାଖରେ ଲାଗେ, ତ ସେଇଟା ଆମକୁ ଇଜି ହେଇଯାଏ। ତ ତାଙ୍କୁ ଭୋକ ଲାଗିଲାଣି, ଜଲ୍ଦି ଜଲ୍ଦି ସେ ଏବେ ବାହାରେ ବସିଛନ୍ତି। ଗରମ ହେଉଛି, ଲାଇଟ୍ ନାହିଁ। ଆମ ଏପଟେ ତ ଲାଇଟ୍ ଚାରି ମାନେ ଏମିତି 2-3 ଦିନ ହେଲାଣି ତ ଲାଇଟ୍ ଏମିତି କରୁଛି, ଲାଇଟ୍ ରହୁନି। ରାତିରେ ଯାଉ ଟିକେ ଭଗବାନ ଲାଇଟ୍ ରାତିରେ ଟିକେ ରହୁଛି ଯାଉ, ବଟ୍ ଦିନରେ ରହୁନି। ତ ଠିକ୍ ଅଛି, ରାତିରେ ତ ରହୁଛି, ଆଟଲିଷ୍ଟ ଶାନ୍ତିରେ ଆମେ ବି ଶୋଇପାରୁଛୁ, ଆମ ଛୁଆମାନେ ବି ଶୋଇପାରୁଛନ୍ତି। କେବେ କେବେ ରାତି 12ଟା 1 ବି ହେଇଯାଉଛି, ବଟ୍ ଠିକ୍ ଅଛି, ରାତିରେ ଆଟଲିଷ୍ଟ ରହୁଛି ତ ଲାଇଟ୍। ଚାଲନ୍ତୁ, ମୋ ହଜବେଣ୍ଡ ପୁଣି ଭୋକରେ ଅଛନ୍ତି, ତାଙ୍କ ପାଇଁ ଫାଷ୍ଟ ମୁଁ ରୋଷେଇ କରିଦିଏ। ରୋଷେଇ ମାନେ ଅଣ୍ଡା ଅମଲେଟ୍। ୟା ଭିତରେ ମୋର ଗୋଟେ ପାର୍ସଲ ଆସିଲା। ଆପଣମାନଙ୍କୁ ମୁଁ ପାର୍ସଲ ଦେଖାଉଛି ଯେ ମୁଁ ଗୋଟେ ପାର୍ସଲ ଅର୍ଡ଼ର କରିଥିଲି, ତ ଦେଖାଉଛି କ'ଣ ଆଣିଛି ମୁଁ। ଏବେ ଜଷ୍ଟ ଆସିଲା ପାର୍ସଲ ଫୋନ୍। ମୁଁ ଏବେ ଖୋଲିକି ଓପନ୍ କରିକି ଆପଣ ଦେଖାଉଛି କ'ଣ ଅଛି ୟା ଭିତରେ। ଓକେ, ଏଇଟାକୁ ଆମେ ଅନବକ୍ସିଂ କରିବା। କେମିତି କରିବା ଅନବକ୍ସିଂ, ଯଦି ଛୋଟ ବଡ଼, କାରଣ ମୁଁ ନିଜେ ବି ଜାଣିନି ଡେଲିଭରି ପରେ ମୋତେ ମିଡ଼ିୟମ୍ ସାଇଜ୍ ହେଉଛି କି ଲାର୍ଜ ସାଇଜ୍ ହେଉଛି, ମୁଁ ଜାଣିନି ହେଲା। ଆଉ ଏଇ ଯେଉଁ ଡ୍ରେସ୍ଟା ମୁଁ ଅର୍ଡ଼ର କରିଛି, ନାଇଟ୍ ଡ୍ରେସ୍ଟେ, ଏଇଟା ଖାଲି ନା ମାନେ ଏମ୍ ସାଇଜ୍ ଆଭେଲେବଲ୍ ଥିଲା, ଆଉ କୌଣସି ସାଇଜ୍ ଆଭେଲେବଲ୍ ନଥିଲା। ସେଇଠୁ ମୁଁ ପିନ୍ଧିକି ଟ୍ରାଏ କରିବି, ଯଦି ହେବ ଠିକ୍ ଅଛି, ଯଦି ନହେଲେ ପୁଣି ରିଟର୍ନ ଦେବାକୁ ପଡ଼ିବ। ମୁଁ ଜାଣିନି ମୋତେ ଏଇଟା ହେବ କି ନାହିଁ, ଗୋଟେ ପିନ୍ଧିକି ଟ୍ରାଏ କରିଦେବା। କିନ୍ତୁ ଦେଖାଉଛି ଖୋଲିକି ଆପଣ କେମିତି ଦେଖାହେଉଛି, ମାନେ କ୍ୱାଲିଟି କେମିତି କ'ଣ ୟାର। ମୁଁ ଦେଖିଲି ୟା ରିଭ୍ୟୁ ଗୁଡ଼ାକ ତ ଭାରି ଭଲ ଥିଲା। ତ ଇଏ ହେଉଛି ଗୋଟେ ନାଇଟ୍ ଡ୍ରେସ୍ଟେ। ମୋତେ ତ ଲାଗୁଛି ହେଇଯିବ। ଆଉ ଇଏ ହେଉଛି ପ୍ୟାଣ୍ଟ, ହେଇଯିବ ମୋତେ। ମୁଁ ଏକୁଟିଆ ଏକୁଟିଆ ମାର୍କେଟ ଯାଇକି ଆସିଲି। ବାପ ଝିଅ ଘରେ ଥିଲେ, ଆମେ ମା ପୁଅ ମାନେ ମାର୍କେଟ ଯାଇକି ପରିବାପତ୍ର ସବୁ ନେଇକି ଆସିଲି। କଳମ ଶାଗ ମୋତେ ବହୁତ ପସନ୍ଦ, ସେଥିପାଇଁ ଦୁଇଟା ନେଇକି ଆସିଲି, ଦୁଇଟା ଗୁଚ୍ଛା ଭାଜି ପଖାଳ ସାଙ୍ଗରେ ଖାଇବି। ତ ପଖାଳ ସାଙ୍ଗରେ ଗୋଟେ ଖାଇକି ମୋତେ ଏତେ ମଜା ଆସିଲା, ସେଥିପାଇଁ ଦୁଇଟା ନେଇ ଆସିଛି। ତ ୟାର ହବ କାଲି ପଖାଳ ସାଙ୍ଗର ଶାଗ ଭଜା, ଆହା କି ମଜା ହେଲା। ତାପରେ ମୁଁ ଆଣିଛି ଟମାଟର କିଲେ, ବାପରେ, ଫ୍ରିଜରେ ଗୋଟେ ରଖିବାକୁ ପଡ଼ିବ। ଆମ୍ବ କିଲେ, ଆମ ଏପଟରେ, ଆମ ଓଡ଼ିଶାରେ ଆମ୍ବ କିଲୋ କେତେ ଟଙ୍କା? ସାବିତ୍ରୀ ବ୍ରତ ଆସିଲାଣି ମାନେ ରେଟ୍ ହେଇଥିବ, ମୁଁ ଜାଣିଛି, ହେଲେ ବି କହିବେ। ଆମ ଏଠି 120 ଟଙ୍କା ଲେଖାଏଁ ଦେଉଛନ୍ତି, ମୁଁ 100 ଟଙ୍କା କିଲେ ଆଣିଛି, କାରଣ ଥିଲେ ତ ଦେଇଛନ୍ତି 100 ଟଙ୍କାରେ କିଲେ। ଆଉ ମୁଁ ଦେଖେଇବି ତାପରେ। 10 ଟଙ୍କା ବାଇଗଣ ଦୁଇଟା ହେଲା, ଗୋଟେ ଗୋଟେ 5 ଟଙ୍କା, ଇଏ ହେଉଛି ଗୋଟେ 5 ଟଙ୍କା। ଏ କଞ୍ଚା ଲଙ୍କା, କଞ୍ଚା ଲଙ୍କାର 250 କଞ୍ଚା ଲଙ୍କା, ରସୁଣ, ଆଉ ଏଇଟା କ'ଣ ପୋଟଳ। ଆଉ ଇଏ ପୁରା ଅଛି ମୋର 4 କିଲୋ ପିଆଜ, ପିଆଜ 4 କିଲୋ ନେଇକି ଆସିଛି। ଅଦା ଅଛି। ଆଉ ୟା ଦେହରେ ଅଛି मछली जल की रानी है।
जीवन का पानी है।
Very good. ତ ଇଏ ହବ ଫ୍ରାଏ। ହଁ, ଆଉ ଗୋଟେ ମେନ୍ ଇମ୍ପୋର୍ଟାଣ୍ଟ ଜିନିଷ, ଯେଉଁଟାକି ମୋ ହଜବେଣ୍ଡଙ୍କ ପଇସା ସରିଗଲା। ମୋତେ ଗୋଟେ ନଜରରେ ପସନ୍ଦ ଆସିଲା। ମୁଁ କହିଲି, ଏଇଠି ପଇସା ଯଦି ନ ୱେଷ୍ଟ କରିବି ତାହେଲେ କ'ଣ ଲାଭ କହିଲ? ତ ଏଟାକୁ ଆଣିବାକୁ ବାଧ୍ୟ ହେଲି। ମୋତେ ବହୁତ ଭଲ ଲାଗିଲା। ଭଲ ଲାଗୁଛି କି ନାହିଁ କମେଣ୍ଟ କରି କହିବେ। କରିଥିଲା ଆଜି ଆସିଥିଲା, ଆପଣମାନେ ଦେଖିଲେ, ସେଇଟା ମୁଁ ପିନ୍ଧି ଦେଇଛି। ପରଫେକ୍ଟ କମ୍ଫର୍ଟେବଲ୍ ବି ଅଛି ପୁରା। ମୋ ଝିଅ ବି ପୁରା ରେଡ଼ି, ମାନେ ଶୋଇବା ପାଇଁ ରେଡ଼ି। बोलो, सबको बोलो ବାଏ। ବାପ ପୁଅ, ମୋ ହଜବେଣ୍ଡ ଆଉ ତାଙ୍କ, ମାନେ ତାଙ୍କ ପୁଅ କହୁଛି, ଆମ ପୁଅ, ମାନେ ପୁଅ, ବାପ ପୁଅ ଯାଇଛନ୍ତି ଆଜି ନିମନ୍ତ୍ରଣ ଖାଇବା ପାଇଁ। ମାନେ ତାଙ୍କ ସାଙ୍ଗର ଗୋଟେ ଭଉଣୀର ବାହାଘର ଅଛି। ଏଇଠି ଖାଲି ବାହାଘର ବାହାଘର, କେତେ ବାହାଘର ହେଉଛି, ମାନେ back to back, back to back କେତେ ବାହାଘର ଏଇଠି ଖାଲି। ମାନେ ଆଜି ଆଜି, କାଲି କାଲି, ବହୁତ ବାହାଘର ହେଉଛି। ତ ସେମାନେ ଗଲେ ଖାଇବା ପାଇଁ, 9:30 ହେଲାଣି। ତ ମୋ ଝିଅକୁ ଖୁଆଇ ସାରିଛି ଭାତ, ଡାଲି, ମାଛ, ସେ ଖାଇସାରିଛି। ତାପରେ ଏବେ ମୁଁ ତାକୁ ଶୋଇଦେବି, ତାପରେ ମୁଁ ଖାଇବି। ତାପରେ ସେ ବାପ ପୁଅ ଆସିବେ, ତା ପୁଅକୁ ଶୋଇବି। ପୁଣି ବାପା ତ ଖାଇକି ଆସିବେ ସରିନି, ତାକୁ ଶୋଇପଡ଼ିବେ। ଆଉ ଆମେ ଏବେ ଖାଇ, ମାନେ ତାକୁ ଶୋଇବି, ତାପରେ ମୁଁ ଖାଇବି, ନହେଲେ ସେ ଶୋଇଦେବନି ମୋତେ। ଆଉ हाँ, लो बाय बोलो। और बोलो, कुत्ता कैसे करता है? बोल दो सबको, कुत्ता कैसे करता है बोलो। बो और चिया ची चिया कैसे करता है? ची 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 ची। और कुत्ता कैसे करता है बाबा? कुत्ता भोबा कैसे करता है? भोबा। कुत्ता ने किया? हाँ, चलो अभी सबको बाय बोल दो। बोलो, मैं सोने जा रही हूँ, बाय, सुबह मिलेंगे अपन। ଝିଅ ଶୋଇପଡ଼ିଲାଣି, ପୁଅ ଆସିନି ଏପର୍ଯ୍ୟନ୍ତ ଖାଇକି। ମୁଁ ଭାବୁଥିଲି ଯାଇ ଖାଇବି ବୋଲି। ଆଜିକି ମାନେ ସପ୍ତାହ ତ ହେଇନି, ବଟ୍ 3-4 ଦିନ ଏମିତି ହେଇଗଲାଣି, ଯେଉଁଟାକି ଆମ ଇଣ୍ଡିଆ ପାକିସ୍ତାନ ଭିତରେ ଯୁଦ୍ଧ ଚାଲିଛି। ବିଶ୍ୱାସ କରନ୍ତୁ ସାଙ୍ଗମାନେ, ଆଜି ପର୍ଯ୍ୟନ୍ତ ମୋତେ ଡର ଲାଗିନି ଟୋଟାଲି ବି, ବଟ୍ ଆଜି ଏବେ ଜଷ୍ଟ ମୋତେ କାହିଁକି ଜାଣି ଡର ଲାଗୁଛି ଆଉ ନେଗେଟିଭିଟି ଆସୁଛି ଦିମାଗରେ। ମୁଁ ଜାଣିନି କ'ଣ ପାଇଁ। ମେ ବି ହେଇଥାଏ ଡରଟା ମାଇଣ୍ଡରେ ପଶିଯାଇଛି। ଏଇଠି ଜଣଙ୍କର ବାହାଘର ହେଉଛି, ବାଣ ଫୁଟୁଛି, ମାନେ ମୁଁ ଜଷ୍ଟ ଡରିଗଲି, ଚମକିଗଲି, ଗୋଟେ ବମ୍ ଫମ୍ କେଉଁଠି ଫୋପାଡ଼ି ନଦେଲେ। ମାନେ ବିଶ୍ୱାସ କରନ୍ତୁ ସାଙ୍ଗମାନେ, ଏତେ ଡର, ମାନେ ମଣିଷ ଖାଇ ବି ପାରୁନି ଶାନ୍ତିରେ, ଡର ଗୋଟେ ଏମିତି ରହିଯାଇଛି। ଆମ ଭାରତ ସୈନିକ ଲୋକମାନଙ୍କ ଉପରେ ଆମର ମାନେ ପୁରା ଭରସା ଅଛି କି ସେମାନେ ଆମ ଦେଶକୁ ବଞ୍ଚେଇବେ। ଆମ ଦେଶ ପାଇଁ ସେ ଲଢ଼ୁଛନ୍ତି, ସେମାନେ ବହୁତ ପରିଶ୍ରମ କରୁଛନ୍ତି, ତାଙ୍କ ଜୀବନକୁ ବାଜି ଲଗେଇ ଆମ ଜୀବନକୁ ବଞ୍ଚିବା ପାଇଁ ଚେଷ୍ଟା କରୁଛନ୍ତି। ତାଙ୍କ ଘର ଲୋକ, ମାନେ ମୁଁ ଯେଉଁ ଏବେ ଫିଲ୍ କରୁଛି, ମାନେ ଭାବୁଛି ତାଙ୍କ ଘର ଲୋକ ଯେଉଁମାନେ ଆମ ସୋଲଜରମାନଙ୍କର, ତାଙ୍କ ଘରର ଫ୍ୟାମିଲିମାନଙ୍କ, ତାଙ୍କ ଫିଲ୍ କ'ଣ ହେଉଥିବ, ତାଙ୍କ ଫିଲିଙ୍ଗସ୍ କ'ଣ ହେଉଥିବ। ସାଙ୍ଗମାନେ, ବିଶ୍ୱାସ କରନ୍ତୁ, ମୋତେ ଏତେ ଡର ଲାଗୁଛି ଏବେ। ମୁଁ ଏବେ ଜଷ୍ଟ ମୋ ହଜବେଣ୍ଡକୁ ଫୋନ୍ କରିବି, ତୁମେ ଘରକୁ ଆସ, ବାହାଘର ସାରା ଛାଡ଼, ମୋ ପୁଅକୁ ନେଇକି ଆସ ତୁମେ ଘରକୁ। ଆଉ ଯାହା ହେବ ସାଙ୍ଗରେ ହେବ, ସାଙ୍ଗରେ ଯିବା, ସାଙ୍ଗରେ ମରିବା, ତୁମେ ଆସ, ମୋ ପାଖକୁ ଦୂରେଇ ଯାଅନି। ମୁଁ ଏବେ ତାଙ୍କୁ ଫୋନ୍ କରିକି ଡାକିବି ଘରକୁ। ଆଉ ସାଙ୍ଗମାନେ, ଆଉ ଭିଡ଼ିଓ କରିବା ପାଇଁ ଇଚ୍ଛା ହେଉନି, ଇନଫ୍ୟାକ୍ଟ ମୋତେ ଖାଇବା ପାଇଁ ବି ଇଚ୍ଛା ହେଉନି। ରଖୁଛି ଏବେ, ଆଉ ମୋତେ ଇଚ୍ଛା ହିଁ ହେଉନି ବ୍ଲଗ୍ ବନେଇବା ପାଇଁ। କେଜାଣି କାହିଁ ମୋ ମାଇଣ୍ଡରେ ଗୋଟେ ଡର ପଶିଗଲାଣି। ଠିକ୍ ଅଛି, କ'ଣ ଯାହା ହେବ ସମସ୍ତ ସାଙ୍ଗରେ ଯାହା ହେବ ଆମ ସାଙ୍ଗରେ ସେୟା ହେବ। ଭଗବାନ ଅଛନ୍ତି ଆଉ ଉପରବାଲା ଅଛନ୍ତି, ଆମେ ଜାଣିଛେ ସେ ଯାହା ବି କରିବେ ଠିକ୍ କରିବେ। ଓକେ, ମୁଁ ରଖୁଛି, ବ୍ଲଗ୍ଟି ଆମେ ଏଇଠି ଏଣ୍ଡ କରିବା। ଦେଖା ପଡ଼େ ନେକ୍ସଟ ବ୍ଲଗ୍ରେ। ବାଏ ବାଏ, ଜୟ ଜଗନ୍ନାଥ।